ସମ୍ବଲପୁର ବରେଇପାଲି ସ୍ଥିତ ବୈଦ୍ୟ ବିକାଶ ହସ୍ପିଟାଲରେ ଦୁଇଟି ନୂତନ ୟୁନିଟ୍ ଉଦ୍ଘାଟନ ହୋଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠିତ ଉଚ୍ଚ ନିର୍ଭରଶୀଳ ୟୁନିଟ୍ ସହ ଶିଶୁ ଏବଂ ନବଜାତ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏହା ନବଜାତ ଶିଶୁ ଏବଂ ଉନ୍ନତ ତଦାରଖ ଓ ଚିକିତ୍ସା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସେବା ବୃଦ୍ଧି କରିବ। ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ ଜି ଭାସ୍କର ରାଓ, ନିର୍ଦ୍ଦେଶକ ଅରୁଣ ପଟୁଆରୀ ପ୍ରମୁଖ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶା ତ ଏନ୍ତେ ଆମର ହେଲ୍ଥ ସେକ୍ଟରରେ ଟିକେ କମ୍ ଫେସିଲିଟିସ୍ ହେଇକରି ଥିଲା। ଆଉ ବିକାଶ ଆସିଲା ଦିନୁ ଆମର ଏ ଜାଗାରେ ଯେନ୍ଟାକି ଆମର କାର୍ଡ଼ିଆକ୍ ହେଲା, ଏମିତି ସୁପର ସ୍ପେଶାଲିଟି ଦିଗରେ ଯେନ୍ ଆମେ ଟ୍ରିଟମେଣ୍ଟ ଦଉଛୁଁ, ସେତି ଏଡ଼ିସନ୍ ଆମର ଇନୁ ପିଡ଼ିଆଟ୍ରିକ୍ ଆଇସିୟୁ ଯେନ୍ଟାକି ଲେକୁନା ଥିଲା, ନିଓନାଟୋଲୋଜିକାଲ ଆଇସିୟୁଟା, ଆଜି ସେ ଜିନିଷ ସେ ଦିଗରେ ଆମେ ଗୋଟେ ଷ୍ଟେପ୍ ଆଗକେ ଯାଇକିନା ଯେନ୍ NICU ଆର୍ PICU ଆଜି କଲେକ୍ଟରଙ୍କର ହାତରେ ଓପନିଂ ହେଇଛି। ଆମେ ଭାବୁଛୁ ଆମର ଏରିଆ ଲାଗି ବେଟର୍ ଫେସିଲିଟିସ୍ ଆମେ ଦେଇପାରମୁ। ଆଉ ସାଇମଲ୍ଟେନିୟସଲି ଆମର ଆଇସିୟୁରେ ଯେନ୍ ନିଡ୍ ହଉଛେ, ତାର ଲାଗି ଆମର ଆଉ 5 ବେଡେଡ଼ HDU ଯେନ୍ ଆଜି ଓପନିଂ ହେଇଛି, ଡେଫିନେଟଲି ସେଇଟା ଆମର ଅଞ୍ଚଳ ଲାଗି ବେନିଫିଟ୍ ହେଲା। ଏଇଟା ତ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ନିଡ୍ ଥିଲା, ଯେମିତି କି ଏମର୍ଜେନ୍ସି ଏ ସର୍ଭିସେସ୍ ସମସ୍ତଙ୍କୁ ରିକ୍ୱାରମେଣ୍ଟ ହେଉଛି, ସବୁ ବର୍ଗର ଲୋକ। ଆଉ ଯେହେତୁ କଲେକ୍ଟର ସାର୍ କହୁଥିଲେ ଆୟୁଷ୍ମାନରେ ଆମର ଅଣ୍ଡର ପ୍ରିଭିଲେଜ ଲୋକ ବି ତାର ବେନିଫିଟ୍ ନେଇପାରିବେ, ସେଇ ହିସାବରେ ସବୁ ବର୍ଗର ଲୋକେ ଏଇଟା ବେନିଫିଟ୍ ହେବା।
ବିକାଶ ହସ୍ପିଟାଲରେ ଆଜି ଆମେ ପେଡିଆଟ୍ରିକ୍ ICU and neonatal ଆଇସିୟୁର ଇନॉग्ରେସନ୍ ହେଇଛି। ଟୋଟାଲ 10 ବେଡ୍ ସେଟା ଅଛି और HDU another 5 ବେଡେଡର ଇନॉग्ରେସନ୍ ହେଇଛି। ନିଶ୍ଚିତ ରୂପେ ଆମର ସିଟିର ଏ ଗୋଟେ ନୂଆ ଆଡିସନ୍ ଆମେ କହିବା। और ବିଶେଷ କରିକି ଯେଉଁ ଆୟୁଷ୍ମାନ ଆରୋଗ୍ୟ କାର୍ଡ ଯେଉଁଟା ଅଛି ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଇଏ ହସ୍ପିଟାଲ ଜଡ଼ିତ ଅଛି, ତ ଆମର ଯେଉଁ ଆମ ଅଞ୍ଚଳର ପେସେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଡ ମାଧ୍ୟମରେ ଏ ହସ୍ପିଟାଲର ଲାଭ ପାଇପାରିବେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।